ନମସ୍କାର, ଆପଣମାନ ସମସ୍ତଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ପିଆଜ ଷଣ୍ଢା ଭଜା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ମୁଁ ପିଆଜ ଷଣ୍ଢା ଭଜା ପାଇଁ ସବୁ କ'ଣ କ'ଣ ନେଇଛି। ମୁଁ ଏଠି 2ରୁ 3ଟି ଟମାଟୋ କାଟିଛି। ପିଆଜ ଷଣ୍ଢା ଏଠି 250 ଗ୍ରାମ କାଟିଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କା 2ଟି କାଟିଛି, ଅଳ୍ପ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଛି। ଗୋଟେ ପିଆଜକୁ ବି ଭଲ ଭାବରେ କାଟି ନେଇଛି। ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କାଗୁଣ୍ଡ, ତେଲ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଇଥିଲି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ତେଲ ତାତି ଆସିଲେ ଆମେ ସେଥିରେ କିଛି ଅଳ୍ପ ଫୁଟଣ ଆଡ଼୍ କରିବା, ସୋରିଷ, ଜିରା। ଫୁଟଣ ଭଲସେ ଫୁଟି ଆସିଲେ ପିଆଜକୁ ପକାଇବା। ପିଆଜକୁ ଏବେ ଭଲ ଭାବରେ ଲାଲ କରିକି ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲେ ରଖିଥିବା ରସୁଣକୁ ବି ପକାଇ ନେବା, କଞ୍ଚା ଲଙ୍କା। ଏବେ ତାକୁ ଭଲ ଭାବରେ ଟିକେ ଭାଜିବା। ଆପଣ ଚାହିଁଲେ ରସୁଣ ବି ଏଠି ଛେଚିକି ପକାଇ ପାରିବେ, ହେଲେ କାଟିକି ପକାଇଲେ ତାର ଟିକେ ଟେଷ୍ଟ ଆହୁରି ଭଲ ଆସିବ। ଏବେ ରଖିଥିବା ପିଆଜ ଷଣ୍ଢାକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ଟିକେ ଭାଜିବା। ଟିକେ ଭାଜି ହେଇସାରିଲା ପରେ ଆମେ ରଖିଥିବା ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଲୋ ରଖିଛି। ପିଆଜ ଷଣ୍ଢାକୁ ଟିକେ ଭାଜି ସାରିଲା ପରେ ଏବେ ଟମାଟୋକୁ ଆଡ଼୍ କରିନେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ରଖିଥିବା ଗରମ ମସଲାକୁ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ କିଛି ଲୁଣ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ 5 ମିନିଟ୍ ପାଇଁ ଆକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ପିଆଜ ଷଣ୍ଢା ଭଜା ଦେଖ ଏବେ ଟିକେ ହେଇ ଆସିଲାଣି। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣମାନେ ଆକୁ ପଖାଳ ଭାତରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ମୁଁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏବେ ଆମର ହେଇଗଲା ପିଆଜ ଷଣ୍ଢା ଭଜା। ଏଇ ରେସିପିଟି ଆପଣମାନେ ଏମିତି ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମର ହେଇଗଲା ପିଆଜ ଷଣ୍ଢା ଭଜା। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।